ହାଇ ଏଭ୍ରିୱାନ୍, ତ ଟ୍ରିଗୋନୋମେଟ୍ରି ପାର୍ଟ 2 ଏବେ ଦେଖିବା। ଦେଖ, ଏଥିରେ ଆମେ ଫାଷ୍ଟ ଦେଖିବା ସାଇନ୍ସ ଅଫ୍ ଟ୍ରିଗୋନୋମେଟ୍ରି ଫଙ୍କସନ୍ସ କ'ଣ ସେଟା। ଆପଣ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଜାଣିଛନ୍ତି ଇଏ ହେଲା ଆପଣଙ୍କର ଫାଷ୍ଟ କ୍ୱାଡ୍ରାଣ୍ଟ, ଏଇଟା ହେଲା ଆପଣଙ୍କର ସେକେଣ୍ଡ କ୍ୱାଡ୍ରାଣ୍ଟ, ଇଏ ହେଲା ଆପଣଙ୍କର ଥାର୍ଡ କ୍ୱାଡ୍ରାଣ୍ଟ, ଇଏ ହେଲା ଆପଣଙ୍କର ଫୋର୍ଥ କ୍ୱାଡ୍ରାଣ୍ଟ। ଏ କି ନାହିଁ? ଏଇଟା ଜାଣିଛନ୍ତି ଆପଣ, ହେଲା। ତ ଯଦି ଆମେ କହିବା ଏଇଠୁ ଆମେ 0 ଡିଗ୍ରୀରୁ ଷ୍ଟାର୍ଟ କରନ୍ତି, 0, 90, 180, 270, ପୁଣି ଏଗେନ୍ ଏଇଠିକି ଆସେ କ'ଣ ଆପଣଙ୍କର 360 ଡିଗ୍ରୀ। ବୁଝିହେଉଛି ତ? ତାହେଲେ ଆମେ କହିପାରିବା ଆପଣଙ୍କର ଯୋଉ ଫାଷ୍ଟ କ୍ୱାଡ୍ରାଣ୍ଟଟା, ଫାଷ୍ଟ କ୍ୱାଡ୍ରାଣ୍ଟର ଯୋଉ ଭ୍ୟାଲୁ ରହୁଛି ସେଇଟା ଆପଣଙ୍କର 0 ଠୁ ବଡ଼ ହେଲା, 0 ଠୁ ବଡ଼ ପାଏ ବାଇ 2। ଆପଣ ଜାଣିଛନ୍ତି ପାଏ ହେଲା ଆପଣଙ୍କର କେତେ? 180 degree. Pi by 2 means କ'ଣ? 90 ଡିଗ୍ରୀ। ତାମାନେ ୟା ଭିତରେ ଏଇଠୁ ଯୋଉ ଭ୍ୟାଲୁଟା ରହୁଛି ସେଇଟା ହେଲା ଆପଣଙ୍କର 0 ଠୁ ବଡ଼ କିନ୍ତୁ 90 ରୁ ସାନ, ଏ କି ନାହିଁ? ସିମିଲାରଲି ଯଦି ସେକେଣ୍ଡ କ୍ୱାଡ୍ରାଣ୍ଟ କଥା କହିବା, ସେଠି ଆପଣ ଦେଖନ୍ତୁ ଆପଣଙ୍କର 90 ରୁ ବଡ଼ କିନ୍ତୁ 180 ରୁ ସାନ, ଏଥିରେ ଯୋଉ ଭ୍ୟାଲୁ ରହିବ, ତାମାନେ ଆମେ ଲେଖିପାରିବା ପାଏ ବାଇ 2 ହେଲା, ଏ କି ନାହିଁ? ତାପରେ ଥାର୍ଡ କ୍ୱାଡ୍ରାଣ୍ଟ କଥା ଯଦି କହିବା, ସେ ହେଲା 180 ରୁ ବଡ଼ କିନ୍ତୁ 270 ରୁ ସାନ, ଏଠି ଯୋଉ ଭ୍ୟାଲୁ ଗୁଡ଼ା ଆସିବ 3 ପାଏ ବାଇ 2, ବୁଝିହେଉଛି ତ? ହେଲା, ପାଏ ହେଲା 180 ଆପଣଙ୍କର ପାଏର ଭ୍ୟାଲୁ। ତାପରେ ଫୋର୍ଥ କ୍ୱାଡ୍ରାଣ୍ଟ କଥା ଯଦି କହିବା, ଇଏ ହେଲା ଆପଣଙ୍କର 270ରୁ ଅଧିକ କିନ୍ତୁ 360ରୁ କମ, ହେଲା, ବୁଝିହେଉଛି ତ? 270ରୁ ଅଧିକ କିନ୍ତୁ 360ରୁ କମ। କ୍ଲିୟର ସବୁ? ଏତିକି ସବୁ ବୁଝିପାରିଲ କି ନାହିଁ? ହେଲା, ବୁଝିହେଉଛି ତ? ତାପରେ ଦେଖ, ଯଦି ଏଇଠି ମୁଁ ଆପଣଙ୍କୁ ପଜିଟିଭ ନେଗେଟିଭ କଥା କହିବି, ଆପଣ ଗୋଟେ ଜିନିଷ ଜାଣିଛନ୍ତି ଆଗରୁ। ଆପଣ ଦେଖନ୍ତୁ, ଇଏ ହେଲା ଆପଣଙ୍କର କ'ଣ ୱାଇ, ଇଏ ହେଲା ଆପଣଙ୍କର ୱାଇ ଡ୍ୟାସ୍, ଇଏ ହେଲା ଆପଣଙ୍କର ଏପଟେ ଏକ୍ସ, ଏପଟେ ହେଲା ଆପଣଙ୍କର କ'ଣ ଏକ୍ସ ଡ୍ୟାସ୍, ଏ କି ନାହିଁ? ହେଲା, ଏଇଟା ଆପଣ ଜାଣିଛନ୍ତି। ଆଉ ଆପଣମାନେ ଜାଣିଛନ୍ତି ଯେ ଆପଣଙ୍କର ୱାଇ ଡ୍ୟାସ୍ କିମ୍ବା ଏକ୍ସ ଡ୍ୟାସ୍ ଏଇଟା ଆପଣଙ୍କର କ'ଣ ନେଗେଟିଭ, ଆଉ ଆପଣଙ୍କର ୱାଇ ଆଉ ଏକ୍ସ ଏଇଟା କ'ଣ ଆପଣଙ୍କର ଥାଏ ପଜିଟିଭ, ଏ କି ନାହିଁ? ତାହେଲେ ଏଇ ଯୋଉ ଫାର୍ଷ୍ଟ କ୍ୱାଡ୍ରାଣ୍ଟଟା ଯଦି ତୁମେ ଦେଖିବ, ଦେଖ ଇଏ କାହାକୁ କାହାକୁ ନେଇକି ହେଇଛି, ଏପଟେ ହେଲା ଏକ୍ସ, ଏପଟେ ହେଲା ୱାଇ, ମାନେ ଦିଟାଙ୍କ ପଜିଟିଭକୁ ନେଇକି ହେଇଛି। ତାହେଲେ ଆମେ କହିପାରିବା ଏଇ କ୍ୱାଡ୍ରାଣ୍ଟରେ ହେଲା ଏକ୍ସ ଆଉ ୱାଇ ର ଭ୍ୟାଲୁ କ'ଣ ହବ ଆପଣଙ୍କର ପଜିଟିଭ ରହିବ। ଦେନ୍ ସେକେଣ୍ଡ କ୍ୱାଡ୍ରାଣ୍ଟ କଥା ଯଦି କହିବା, ଏଠି ଆପଣଙ୍କର ଏକ୍ସ ଡ୍ୟାସ୍ ଅଛି, ଏକ୍ସ ଡ୍ୟାସ୍ଟା ମାନେ କ'ଣ ନେଗେଟିଭ, କିନ୍ତୁ ଇଏ ଅଛି ୱାଇ ଅଛି ପଜିଟିଭ, ତାହେଲେ ଏଠି ଭ୍ୟାଲୁ ଆପଣଙ୍କର ନେଗେଟିଭ ପଜିଟିଭ ହେଲା। ସିମିଲାରଲି ଥାର୍ଡ କ୍ୱାଡ୍ରାଣ୍ଟ କଥା ଯଦି କହିବା, ଏଠି ଦେଖ ଆପଣଙ୍କର ଏକ୍ସ ଡ୍ୟାସ୍ ୱାଇ ଡ୍ୟାସ୍ କୁ ନେଇକି ଏଇ କ୍ୱାଡ୍ରାଣ୍ଟଟା ହେଇଛି, ତାହେଲେ ଏକ୍ସ ଡ୍ୟାସ୍ ବି ଆପଣଙ୍କର ନେଗେଟିଭ, ୱାଇ ଡ୍ୟାସ୍ ବି ଆପଣଙ୍କର ନେଗେଟିଭ, ବୁଝିହେଉଛି ତ? ତାପରେ ଏଇ ଫୋର୍ଥ କ୍ୱାଡ୍ରାଣ୍ଟଟା ଇଏ ଆପଣଙ୍କର ଏକ୍ସ ଆଉ ୱାଇ ଡ୍ୟାସ୍ କୁ ନେଇକି ହେଇଛି। ଏକ୍ସ ମିନ୍ସ କ'ଣ? ଏକ୍ସ ହେଲା ଆପଣଙ୍କର ପଜିଟିଭ, ୱାଇ ଡ୍ୟାସ୍ ହେଲା ଆପଣଙ୍କର କ'ଣ ନେଗେଟିଭ ହେଲା। ଜାଣିପାରିଲ? ଏତିକି ସବୁ ବୁଝିପାରିଲ କି ନାହିଁ? ତାପରେ ଏଠି ଆଉ ଗୋଟେ ଜିନିଷ ଦେଖ, ଏଇଠି ମୁଁ ଲେଖି ଦଉଛି first quadrant, second quadrant, then ଆପଣଙ୍କର ଆସିଲା third quadrant, then fourth quadrant, ହେଲା, ଏଇଟା ରହିଲା। ଏଇଠି ଦେଖ, ଯଦି ମୁଁ କହିବି ଆପଣଙ୍କର cos x ର ଭ୍ୟାଲୁ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ତ କ'ଣ ହେଲା ସବୁ ପଜିଟିଭ ହେଲା, ସେ cos ର ବି ପଜିଟିଭ ହବ, sin ର ବି ପଜିଟିଭ ହବ, ତାପରେ ଆମେ ଯଦି କହିବା tan ର ବି କ'ଣ ହବ ପଜିଟିଭ ହବ, ହେଲା, tan ର ବି କ'ଣ ହବ ପଜିଟିଭ ହବ। ଜାଣି ହଉଛି କି ନାହିଁ? ହେଲା, ଆପଣ ଭାବିବେ ସାର୍ ଆପଣ କାହିଁ କୋସେକ ଫୋସେକ ଲେଖିଲେନି। ଦେଖ ଏଇଠି ଆମେ ଆଗକୁ ଜଷ୍ଟ ଆଗକୁ ଟିକେ ଯାଇ ଗୋଟେ ପଢିବା ASTC rule, ମାନେ ଏଇଟା ହେଲା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଲ୍ ପଜିଟିଭ, ଦେନ୍ ଆପଣଙ୍କର ସେକେଣ୍ଡ କ୍ୱାଡ୍ରାଣ୍ଟରେ sine cosec positive, then third କ୍ୱାଡ୍ରାଣ୍ଟରେ ଆପଣଙ୍କର ଟ୍ୟାନ୍ ଆଉ କଟ୍ ପଜିଟିଭ, ଦେନ୍ ଆପଣଙ୍କର ଯୋଉ ରହିଲା ଫୋର୍ଥ କ୍ୱାଡ୍ରାଣ୍ଟରେ ସେତେବେଳେ କସ୍ ଆଉ ସେକ୍ ପଜିଟିଭ ହେଲା। That means ଏଠି ମୁଁ କସ୍ ଲେଖୁଛି ମାନେ ତ ଆପଣ ଜାଣିବେ ସେକ୍ ର ବି ସେମ୍ ହବ। ଏଠି ସାଇନ୍ ଲେଖୁଛି ମାନେ ଆପଣ ଜାଣିବେ କୋସେକ୍ ର ବି ସେମ୍ ହବ। ଏଠି ଟ୍ୟାନ୍ ଲେଖୁଛି ମାନେ ଆପଣ ଜାଣିବେ କଟ୍ ର ବି ସେମ୍ ହବ ସାଇନ୍। ବୁଝିହଉଛି ତ? ତାପରେ ଏଇଠି ଗୋଟେ ଜିନିଷ ଦେଖ, ସେକେଣ୍ଡ କ୍ୱାଡ୍ରାଣ୍ଟ କଥା ଯଦି କହିବା, ସେକେଣ୍ଡ କ୍ୱାଡ୍ରାଣ୍ଟରେ ଏଠି ଦେଖ, ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆପଣଙ୍କର ଏଠି କଣ ମୁଁ କହିଲି? All positive. Second କ୍ୱାଡ୍ରାଣ୍ଟରେ ଆପଣଙ୍କର କଣ ହବ? ଇଏ ଆପଣଙ୍କର ସାଇନ୍ ଆଣ୍ଡ କୋସେକ୍ ପଜିଟିଭ ହେବେ, ହେଲା। ତାହେଲେ ଏଠି କସ୍ ଟା କଣ ହବ? କସ୍ ହବ ଆପଣଙ୍କର ନେଗେଟିଭ, କସ୍ ନେଗେଟିଭ ହବ, ହେଲା। ଥାର୍ଡ କ୍ୱାଡ୍ରାଣ୍ଟରେ ଆପଣଙ୍କର ଏଠି ଲେଖି ଦଉଛି ଏକା ସାଙ୍ଗରେ, ଟ୍ୟାନ୍ ଆଉ କଟ୍ ହେବେ ପଜିଟିଭ ଆଉ ଫୋର୍ଥ କ୍ୱାଡ୍ରାଣ୍ଟରେ କସ୍ ସେକ୍ ହେବେ ପଜିଟିଭ, ହେଲା। ଏମାନେ ହେବେ ପଜିଟିଭ ଆଉ ବାକି ହେବେ ନେଗେଟିଭ। ତାହେଲେ ସେକେଣ୍ଡ କ୍ୱାଡ୍ରାଣ୍ଟ ହେଲା ଆପଣଙ୍କର ସାଇନ୍ ଆଉ cosec positive, that means cos ଆପଣଙ୍କର କଣ ହେଇଯିବ? ନେଗେଟିଭ, ହେଲା। ଆଉ ସାଇନ୍ ହେଇଯିବ ଆପଣଙ୍କର ସେକେଣ୍ଡ କ୍ୱାଡ୍ରାଣ୍ଟରେ ପଜିଟିଭ, ଏ କି ନାହିଁ? ତାହେଲେ ଟ୍ୟାନ୍ କଣ ହବ? ଟ୍ୟାନ୍ କଣ ହବ? ଟ୍ୟାନ୍ ଆପଣଙ୍କର ଦେଖ ଥାର୍ଡ କ୍ୱାଡ୍ରାଣ୍ଟ, ସରି, ଏଇଠି ଥାର୍ଡ କ୍ୱାଡ୍ରାଣ୍ଟ ହେଲା ଟ୍ୟାନ୍ ଆପଣଙ୍କର ପଜିଟିଭ, କିନ୍ତୁ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଟ୍ୟାନ୍ କଣ ହବ? ନେଗେଟିଭ ହବ, ହେଲା। ସେକେଣ୍ଡ କ୍ୱାଡ୍ରାଣ୍ଟରେ କେବଳ ସାଇନ୍ କୋସେକ୍ ହିଁ ପଜିଟିଭ, ହେଲା। ଥାର୍ଡ କ୍ୱାଡ୍ରାଣ୍ଟକୁ ଆସ। ଥାର୍ଡ କ୍ୱାଡ୍ରାଣ୍ଟରେ ଦେଖିଲେ କେବଳ ଟ୍ୟାନ୍ କଟ୍ ହେବେ ପଜିଟିଭ, that means ଇଏ ବି ହବ ନେଗେଟିଭ, ଇଏ ବି ହବ ନେଗେଟିଭ, କେବଳ ଟ୍ୟାନ୍ ଆଉ କଟ୍ ହେବେ ପଜିଟିଭ, ହେଲା। ତାପରେ ଯଦି ଫୋର୍ଥ କ୍ୱାଡ୍ରାଣ୍ଟ କଥା ଆସିବ, ଏଠି ହେଲେ କସ୍ ଆଉ ସେକ୍ ପଜିଟିଭ, କସ୍ ହବ ପଜିଟିଭ, ସାଇନ୍ ହବ ନେଗେଟିଭ, ଟ୍ୟାନ୍ ହବ ନେଗେଟିଭ। ବୁଝିହଉଛି ତ? ତ ଏଇଟାକୁ ଆପଣ ଏମିତି ବି ବାହାରି କରିପାରିଥାନ୍ତେ। ଦେଖ, ଯଦି ଆପଣ ଗୋଟେ ଜିନିଷ ଜାଣିଛନ୍ତି ଯେ ଆପଣଙ୍କର tan theta equal to sin theta by cos theta, ଏ କି ନାହିଁ? ତାହେଲେ ଏଠି ଦେଖ, ଏଠି ଆପଣଙ୍କର cos ଅଛି ପ୍ଲସ୍, sin ଅଛି ପ୍ଲସ୍, ତାମାନେ sin ଅଛି ପ୍ଲସ୍, cos ଅଛି ପ୍ଲସ୍, ପ୍ଲସ୍ ବାଇ ପ୍ଲସ୍ କେତେ ହବ? ପ୍ଲସ୍ ହବ କି ନାହିଁ? ବୁଝିଲା ତ? ତାପରେ ନେକ୍ସଟ ଦେଖ, ଏଠି ଆପଣଙ୍କର cos ଅଛି ମାଇନସ୍, sin ଅଛି ପ୍ଲସ୍, ତାମାନେ sin ଅଛି ପ୍ଲସ୍, cos ଅଛି ମାଇନସ୍, ତାହେଲେ ପ୍ଲସ୍ ବାଇ ମାଇନସ୍ କଣ ହେଇଯିବ ଆପଣଙ୍କର? ମାଇନସ୍ ହବ। ଏଠି ଆପଣ ଦେଖ ମାଇନସ୍ ଆସିଛି, ବୁଝିଲେ କି ନାହିଁ? ସିମିଲାରଲି ଦେଖ, ଏଠି ଆପଣଙ୍କର cos ଆସିଛି ମାଇନସ୍, sin ଆସିଛି ମାଇନସ୍, ତାମାନେ sin ବି ଅଛି ମାଇନସ୍ ବାଇ cos ବି ଅଛି ମାଇନସ୍, ମାଇନସ୍ ବାଇ ମାଇନସ୍ କଣ ହବ? ମାଇନସ୍, ସରି, ପ୍ଲସ୍, ଏ କି ନାହିଁ? ଦେଖ, ଏଠି ପ୍ଲସ୍ ଆସିଛି, ହେଲା। ତାପରେ ନେକ୍ସଟ ଦେଖ, ଏଠି ଆପଣଙ୍କର cos ଅଛି ପ୍ଲସ୍, sin ଅଛି ମାଇନସ୍, ତାମାନେ sin ଅଛି ମାଇନସ୍ ବାଇ cos ଅଛି ପ୍ଲସ୍, ମାଇନସ୍ ପ୍ଲସ୍ କଣ ହବ? ମାଇନସ୍ ହବ। ଦେଖ, ଏଠି tan ଅଛି ମାଇନସ୍। କ୍ଲିୟର ସବୁ ବୁଝିଲେ କି ନାହିଁ? ହେଲା। ତ ଏଇ ଜିନିଷ ଗୁଡା ସେତେ କିଛି ନାହିଁ ବୁଝିବା ପାଇଁ, ଏଇଟା ଆପଣ ଜାଣିଛନ୍ତି ଆଗରୁ। ତ ଏବେ ନେକ୍ସଟ ପେଜକୁ ଯିବା। ଦେଖ, ଏଇଠି ଏବେ ଆମେ ଏଇ ଯୋଉ ASTC ରୁଲଟା ଟିକେ ଜାଣିବା, ହେଲା। ASTC ରୁଲଟା ଟିକେ ଜାଣିବା। ଏଇଠି ଲେଖି ଦଉଛି ଆଉ ଥରେ, ଇଏ ହେଲା 0 ଡିଗ୍ରୀ, 90 ଡିଗ୍ରୀ, ତାପରେ 180 ଡିଗ୍ରୀ, 270 ଡିଗ୍ରୀ, ପୁଣି ଏଗେନ୍ ଏଇଠି ଆସିବ କଣ ଆପଣଙ୍କର 360 ଡିଗ୍ରୀ। ଏତିକି ନା ନାହିଁ? ଇଏ ଆପଣଙ୍କର ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଏଟାକୁ ଏମିତି ଲେଖିଦଉଛି, quadrant 1, quadrant 2, quadrant 3, quadrant 4, ହେଲା। ଜାଣିପାରିଲ? ବୁଝିଲେ କି ନାହିଁ? ତାପରେ ନେକ୍ସଟ ଆଉ ଗୋଟେ ଜିନିଷ ଏଠି ଆପଣଙ୍କୁ କହିଦଉଛି ଯେ ଏଇ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ASTC rule means first କ୍ୱାଡ୍ରାଣ୍ଟରେ ଆପଣଙ୍କର all positive, all value means ଆପଣଙ୍କର sine, cosec, sec, cos, tan, cot, ଏ ସବୁ ଭ୍ୟାଲୁ ଆପଣଙ୍କର ପଜିଟିଭ, ହେଲା। ଏଠି ଆପଣଙ୍କର କଣ ହେଇଗଲା? ଅଲ୍ ପଜିଟିଭ। ବୁଝିପାରିଲ? ବୁଝିଲେ କି ନାହିଁ? ଅଲ୍ ଭ୍ୟାଲୁ ହେଇଗଲା ଏଠି ପଜିଟିଭ। ଦେନ୍ ଯଦି ସେକେଣ୍ଡ କ୍ୱାଡ୍ରାଣ୍ଟ କଥା କହିବି, ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆପଣଙ୍କର କେବଳ ସାଇନ୍ ଆଉ କୋସେକ୍ ହେବେ ପଜିଟିଭ, ହେଲା। କେବଳ ସାଇନ୍ ଆଉ କୋସେକ୍ ହେବେ ପଜିଟିଭ, କାରଣ ଏ ହେଲା ଅଲ୍, ଏସ୍ ହେଲା ସାଇନ୍ ଆଉ କୋସେକ୍। ଦେନ୍ ଆପଣଙ୍କର ଆସିଲା ଟି। ଟି କଥା ଯଦି କହିବା, ଥାର୍ଡ କ୍ୱାଡ୍ରାଣ୍ଟରେ ଆପଣଙ୍କର ଟ୍ୟାନ୍ ଆଉ କଟ୍ ହେବେ ପଜିଟିଭ, ବାକି ଅଦର ଭ୍ୟାଲ୍ୟୁ ଗୁଡ଼ା ହେବେ ନେଗେଟିଭ। ଟ୍ୟାନ୍ କଟ୍କୁ ଛାଡ଼ିଦେଲେ ଆଉ ଏରା ଯେତିକି ରହିଲା ଏରା ସବୁ କ'ଣ ହେବେ? ନେଗେଟିଭ ହେବେ। ତାପରେ ନେକ୍ସଟ ଯଦି କହିବା ଆମେ ଫୋର୍ଥ କ୍ୱାଡ୍ରାଣ୍ଟରେ, ଏଠି ହେଲା ଆପଣଙ୍କର କସ୍ ଆଉ ସେକ୍ ହେବେ ପଜିଟିଭ, ବାକି ଭ୍ୟାଲ୍ୟୁ ସବୁ ହେବେ କ'ଣ? ନେଗେଟିଭ। ହେଲା, ବାକି ଭ୍ୟାଲ୍ୟୁ କ'ଣ ହେବେ? ସବୁ ନେଗେଟିଭ। ବୁଝିପାରିଲ କି ନାହିଁ? ଏତିକି ସବୁ କ୍ଲିୟର? ଏବେ ଦେଖ, ଆପଣ ଗୋଟେ ଗୋଟେ କରିକି ମୁଁ ଦେଖଉଛି ଏଟାର ଆକ୍ଚୁଆଲି ୟୁଜ୍ କୋଉଠି ହେଇଥାଏ। ଏଟାର ଆକ୍ଚୁଆଲି ୟୁଜ୍ କୋଉଠି ହେଇଥାଏ, ସେଇଠି ମୁଁ ଆପଣଙ୍କୁ ଦେଖଉଛି। ଦେଖ, ଆପଣ ଗୋଟେ ଜିନିଷ ପଢିଛନ୍ତି ଯେ 90 ଡିଗ୍ରୀ ପ୍ଲସ୍ ଥିଟା, ଆଉ ଗୋଟେ ପଢିଛନ୍ତି 90 ଡିଗ୍ରୀ ମାଇନସ୍ ଥିଟା, ହେଲା। ତାପରେ ଆଉ ଗୋଟେ ପଢିଛନ୍ତି ଆପଣ 180 ଡିଗ୍ରୀ ପ୍ଲସ୍ ଥିଟା, ତାପରେ ଆଉ ଗୋଟେ ପଢିଛନ୍ତି ଆପଣ 180 ଡିଗ୍ରୀ ମାଇନସ୍ ଥିଟା, ୟାର ନାଇଁ? ହେଲା, ଏଇଟା ଆପଣ ପଢିଛନ୍ତି ନା ଏଇଟା ସବୁ? ତାପରେ ଆପଣ ଆଉ କଣ ପଢିଛନ୍ତି? ଏଇଟା ତ ଆପଣ 10thରେ ଏତିକି ଯାଇ ଥିଲା। ତାପରେ ହାୟର କ୍ଲାସରେ 270 degree plus theta, 270 degree minus theta, ତାପରେ 360 degree plus theta, 360 degree minus theta, ଏଇଟା ସବୁ ହେଲା। ଏଇଟା ସବୁ ପଢିଛନ୍ତି। ଏଇଠି ଆପଣ ଗୋଟେ ଜିନିଷ ମୁଁ କହି ରଖିବି, ଆପଣଙ୍କର 90 ପ୍ଲସ୍ ଥିଟା ହଉ କିମ୍ବା 90 ମାଇନସ୍ ଥିଟା ହଉ, ହେଲା, କିମ୍ବା ଆପଣଙ୍କର 270 ପ୍ଲସ୍ ଥିଟା ହଉ କିମ୍ବା 270 ମାଇନସ୍ ଥିଟା ହଉ, ଏଇ କେସ୍ରେ ଆପଣ ମନେ ରଖନ୍ତୁ, ଆପଣଙ୍କର ସାଇନ୍ ଚେଞ୍ଜ ହବ କସ୍କୁ ଆଉ କସ୍ ଚେଞ୍ଜ ହବ ସାଇନ୍କୁ, ଟ୍ୟାନ୍ ଚେଞ୍ଜ ହବ କଟ୍କୁ, କଟ୍ ଚେଞ୍ଜ ହବ ଟ୍ୟାନ୍କୁ, ହେଲା। ଆଉ ଆପଣଙ୍କର, ସରି, ହଁ ଠିକ ଅଛି, ଆଉ ଆପଣଙ୍କର ସେକ୍ ଚେଞ୍ଜ ହବ କୋସେକକୁ, କୋସେକ୍ ଚେଞ୍ଜ ହବ ସେକ୍। ବୁଝିଲେ କି ନାହିଁ? କୋସେକ୍ ଚେଞ୍ଜ ହବ ସେକ୍କୁ। ଏତିକି କ୍ଲିୟର? କିନ୍ତୁ 180 plus theta, 180 minus theta, 360 plus theta, 360 minus theta, ଏଇ କେସ୍ରେ ଆପଣଙ୍କର ନୋ ଚେଞ୍ଜ ହେଲା। ନୋ ଚେଞ୍ଜ ମାନେ କିଛି ଚେଞ୍ଜ ହବନି। ଯଦି sine 360 plus theta ଅଛି, ତ ସେଟା ସେ ସାଇନ୍ରେ ହିଁ ରହିବ, କେବଳ ପ୍ଲସ୍ ମାଇନସ୍ରେ ଯାହା ଚେଞ୍ଜ ହବ। ଏତିକି ସବୁ ବୁଝିପାରିଲ କି ନାହିଁ? କାହାର କିଛି ଡାଉଟ୍ ନଥିବ, ଏଇଟା ଆଗରୁ ସବୁ ପଢିଛ, ବାସ୍ ଆପଣଙ୍କର ରିଭିଜନ ହଉଛି କହିଲେ ଚଳେ। ତ ଗୋଟେ ଗୋଟେ କରି ଦେଖିବା। ଫାର୍ଷ୍ଟ 90 ପ୍ଲସ୍ ଥିଟା ଦେଖିବା। ତ ଦେଖ, sin 90 plus theta ହେଲା, ଆଗେ ଲେଖି ଦଉଛି, ହେଲା। Sin 90 plus theta, cos 90 plus theta, tan 90 plus theta, cosec 90 plus theta, sec 90 plus theta, ଆଉ କଣ ରହିଲା ଆପଣଙ୍କର? Cot 90 plus theta, ହେଲା। ତ ଏଇଟା ଆଗେ ଆମେ ଲେଖିବା। ତ ଗୋଟେ ପେଜରେ ସବୁ ବୋଧେ ଜାଗା ହବନି, ମୁଁ ଏଇଟା ଟିକେ ଇରେଜ କରିଦଉଛି। ଗୋଟେ ପେଜରେ କେବଳ ଦିଟାର ଲେଖିବା, 90 ପ୍ଲସ୍ ଥିଟା, ଦେନ୍ ଆଉ ଗୋଟେ ଆମେ ଲେଖିବା 90 ଡିଗ୍ରୀ ମାଇନସ୍ ଥିଟାରେ ବି ଲେଖିବା, ହେଲା। ଆଗେ ଲେଖିଦେବା ସବୁ। Sin 90 minus theta, cos 90 minus theta, tan 90 minus theta, cosec 90 minus theta, sec 90 minus theta, cot 90 minus theta, ହେଲା। ଏଇଟା ଆଗେ ଲେଖିବା। ତ ଆମକୁ ଏଇ ଫିଗରଟାର ନିଡ୍ ହବ ଆମେ ଯେତେବେଳେ ଏଇଟା କରୁଛନ୍ତି, ହେଲା। ତ ସେଥିପାଇଁ ଏଇ ସାଇଡରେ ସେ ଫିଗରଟାକୁ ମୁଁ ନେଇ ଆସୁଛି। ତାହେଲେ ଏବେ କରିବା।
ଏବେ ଆପଣଙ୍କର କ୍ଲିୟରଲି ଭିଜିବୁଲ ହଉଥିବ ସାଇଡରେ ଫିଗରଟା। ତ ଦେଖ, ମୁଁ ଆପଣଙ୍କୁ କଣ କହିଲି? 90 ପ୍ଲସ୍ ଥିଟା ଆଉ 90 ମାଇନସ୍ ଥିଟା, ଏଇ ଯୋଉ କେସରେ ଆପଣଙ୍କର କଣ ହବ? ସାଇନ୍ ଚେଞ୍ଜ ହେଇଯିବ ଆପଣଙ୍କର କସ୍ କୁ, ଆଉ କସ୍ ବି ଚେଞ୍ଜ ହବ ସାଇନ୍ କୁ। ଆଉ ଆପଣଙ୍କର ଟ୍ୟାନ୍ ଚେଞ୍ଜ ହେଇଯିବ କଟ୍ କୁ, ଆଉ କଟ୍ ବି ଚେଞ୍ଜ ହେଇଯିବ ଟ୍ୟାନ୍ କୁ, ହେଲା। ଆଉ ଆପଣଙ୍କର ସେକ୍ ଚେଞ୍ଜ ହେଇଯିବ କୋସେକ୍ କୁ, ଆଉ କୋସେକ୍ ବି ଚେଞ୍ଜ ହେଇଯିବ ସେକ୍ କୁ, ହେଲା। ତ ଏଇଟା ଆପଣଙ୍କର 90 plus theta, 90 minus theta କେସରେ ହବ, ହେଲା। 90 plus theta, 90 degree minus theta କେସରେ ହବ, ଆଉ ଆପଣଙ୍କର 270 plus theta, 270 minus theta କେସରେ ବି ହବ, ସେଟା ମୁଁ ଆଗକୁ ଯାଇ କହିବି। ତାହେଲେ ଏଠି ଆମର ଯୋଉ ସାଇନ୍ ଅଛି, ସାଇନ୍ କଣ? 90 ପ୍ଲସ୍ ଥିଟା। ଆପଣ ଦେଖନ୍ତୁ, ଇଏ ଅଛି 90 ଡିଗ୍ରୀ, 90 ପ୍ଲସ୍ ଥିଟା ମାନେ କୋଉ କ୍ୱାଡ୍ରାଣ୍ଟକୁ ଆସିବ? ଏଇ କ୍ୱାଡ୍ରାଣ୍ଟକୁ, ସେକେଣ୍ଡ କ୍ୱାଡ୍ରାଣ୍ଟକୁ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ଦେଖ, ସାଇନ୍ କଣ ଅଛି? ପଜିଟିଭ ଅଛି। ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଯଦି ସାଇନ୍ ପଜିଟିଭ ଅଛି, ଆପଣଙ୍କର ପ୍ଲସ୍ ରହିବ, ଆଉ ଆପଣଙ୍କର କଣ ହେଇଯିବ? ସାଇନ୍ ଚେଞ୍ଜ ହେଇଯିବ କସ୍ କୁ। ତାମାନେ ଆପଣଙ୍କର କଣ ହେଇଗଲା? ପ୍ଲସ୍ କସ୍ ଥିଟା, ହେଲା। କଣ ହେଇଗଲା? Plus cos theta. ତାହେଲେ ବୁଝିପାରିଲ କି ନାହିଁ? ତାପରେ ଏବେ ନେକ୍ସଟ କଣ ଆସିଲା? କସ୍ 90 ପ୍ଲସ୍ ଥିଟା। ତାହେଲେ 90 ପ୍ଲସ୍ ଥିଟା ମିନ୍ସ ଏଇ କ୍ୱାଡ୍ରାଣ୍ଟ, ହେଲା, ସେକେଣ୍ଡ କ୍ୱାଡ୍ରାଣ୍ଟ। ତ ଏଠି ସେ କସ୍ 90 ପ୍ଲସ୍ ଥିଟା କହୁଛି। କସ୍ ଏଠି ଅଛି କି? ଏଠି କଣ ଅଛି? ଏଠି କେବଳ ସାଇନ୍ ଆଉ କୋସେକ୍ ର ଭ୍ୟାଲୁ ହିଁ ପଜିଟିଭ, କେବଳ ସାଇନ୍ ଆଉ କୋସେକ୍ ର ଭ୍ୟାଲୁ ହିଁ ପଜିଟିଭ। ତ କସ୍ ର ଭ୍ୟାଲୁ ତ ଏଠି ପଜିଟିଭ ନାହିଁ। ଯେହେତୁ କସ୍ ର ଭ୍ୟାଲୁ ଏଠି ପଜିଟିଭ ନାହିଁ, ତାହେଲେ ଏଠି କଣ? ମାଇନସ୍। ଆଉ 90 ପ୍ଲସ୍ ଥିଟା କେସରେ କସ୍ ଚେଞ୍ଜ ହେଇଯିବ ସାଇନ୍ କୁ। ତାହେଲେ ଇଏ ଆପଣଙ୍କର କଣ ହେଇଗଲା? Minus sine theta. Then tan 90 plus theta, 90 plus theta, ଏଇ କ୍ୱାଡ୍ରାଣ୍ଟରେ ଟ୍ୟାନ୍ ବି କଣ ଅଛି? ନାହିଁ, ମାନେ ଟ୍ୟାନ୍ ଅଛି ନେଗେଟିଭ, that means minus. ଆଉ ଟ୍ୟାନ୍ ଚେଞ୍ଜ ହେଇଯିବ କଟ୍ କୁ। ତ ଇଏ ଆପଣଙ୍କର କଣ ହେଇଗଲା? Minus cot theta. Then cosec 90 plus theta, 90 plus theta, ଏଇ କ୍ୱାଡ୍ରାଣ୍ଟରେ ଆପଣଙ୍କର କୋସେକ୍ ଅଛି ନା? ଅଛି, କୋସେକ୍ ଅଛି ପଜିଟିଭ। କୋସେକ୍ ପଜିଟିଭ ଅଛି ମାନେ ତାହେଲେ ୟାର ଭ୍ୟାଲୁ ବି ଆସିବ ପଜିଟିଭ। ତ କୋସେକ୍ ଚେଞ୍ଜ ହେଇଯିବ କୋଉଠିକୁ? ସେକ୍ କୁ। ଇଏ ଯୋଉ ଆପଣଙ୍କର ସେକ୍ ଥିଟା ହେଇଗଲା। ତାପରେ next sec 90 plus theta, ଏଠି ସେକ୍ ନାହିଁ, ମାନେ ସେକ୍ ର ଭ୍ୟାଲୁ କଣ ଅଛି? ନେଗେଟିଭ ଅଛି, ହେଲା, ତାମାନେ ମାଇନସ୍। ଆଉ ସେକ୍ ଚେଞ୍ଜ ହେଇଯିବ କୋଉଠି? କୋସେକ୍ କୁ, କୋସେକ୍ ଥିଟା। ବୁଝି ହଉଛି ତ? ତାପରେ cot 90 plus theta, 90 plus theta means second quadrant. Second କ୍ୱାଡ୍ରାଣ୍ଟରେ ଆପଣଙ୍କର କଟ୍ ର ଭ୍ୟାଲୁ ନାହିଁ, ମିନ୍ସ କଟ୍ ଅଛି ନେଗେଟିଭ, ତ ଇଏ ଆପଣଙ୍କର ହେଇଯିବ ମାଇନସ୍। ଆଉ କଟ୍ ଚେଞ୍ଜ ହେଇଯିବ କୋଉଠିକୁ? ଟ୍ୟାନ୍ କୁ। ତ ହେଇଗଲା ମାଇନସ୍ ଟ୍ୟାନ୍ ଥିଟା। ବୁଝିପାରିଲ ସବୁ? ସମସ୍ତେ ବୁଝିପାରିଲ କି ନାହିଁ? ଏବେ 90 ମାଇନସ୍ ଥିଟା କରିବା। ଦେଖ, sine 90 minus theta, 90 minus theta ମାନେ 90 ରୁ କମ୍, ମାନେ ଏଇଟା କୋଉ କ୍ୱାଡ୍ରାଣ୍ଟଟା? ଫାର୍ଷ୍ଟ କ୍ୱାଡ୍ରାଣ୍ଟଟା। ଆଉ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ସବୁ ଟ୍ରିଗୋନୋମେଟ୍ରିକ ଯୋଉ ରହିଲା ସବୁ sine, cosec, sec, cos, tan, cot, ସମସ୍ତଙ୍କର କଣ ହେଲା? ଭ୍ୟାଲୁ ହେଲା ପଜିଟିଭ, ହେଲା। ତ ଭ୍ୟାଲୁ ଯେହେତୁ ପଜିଟିଭ, ଏଠି କିଛି ବି ଆନ୍ସର ନେଗେଟିଭ ଆସିବନି, ସବୁ ପଜିଟିଭରେ ଆସିବ, ହେଲା। ତ ସବୁ ପଜିଟିଭରେ ଆସିବ, କିନ୍ତୁ କଣ ହବ ଆପଣଙ୍କର? କେବଳ ଚେଞ୍ଜ ହବ, ସାଇନ୍ ଚେଞ୍ଜ ହବ କସ୍ କୁ, ଟ୍ୟାନ୍ ଚେଞ୍ଜ ହବ କଟ୍ କୁ। ତାହେଲେ sine 90 minus theta, ଇଏ ଆପଣଙ୍କର କଣ ହେଇଗଲା? Cos theta. Cos 90 minus theta, ଇଏ ଆପଣଙ୍କର ହେଇଗଲା ସାଇନ୍ ଥିଟା। ତାପରେ ଟ୍ୟାନ୍ 90 ମାଇନସ୍ ଥିଟା, ଇଏ ଆପଣଙ୍କର କଣ ହେଇଯିବ? Cot theta. Cosec 90 minus theta, ଇଏ ଆପଣଙ୍କର ହେଇଯିବ sec theta. Sec 90 minus theta ହେଇଗଲା cosec theta. Cot 90 minus theta, ଇଏ ଆପଣଙ୍କର ହେଇଗଲା କଣ? Tan theta. ତାହେଲେ ବୁଝିପାରିଲ ସବୁ? 90 ପ୍ଲସ୍ ଥିଟା ଆଉ 90 ମାଇନସ୍ ଥିଟା ଆମେ ସବୁ ଜାଣିଗଲେ। ଏବେ ନେକ୍ସଟ ଯିବା ଆଗକୁ। ଏବେ ଦେଖ, ଏବେ ମୁଁ ଆପଣଙ୍କୁ 180ଟା କରେଇ ପାରିବି, କିନ୍ତୁ ମୁଁ ତା ପୂର୍ବରୁ ଆପଣଙ୍କୁ 270ଟା କରେଇ ଦଉଛି ଆଗେ, କାରଣ ଏଇଭଳିଆ ହିଁ ହବ, ହେଲା। ତ 270 ପ୍ଲସ୍ ଥିଟା, 270 ମାଇନସ୍ ଥିଟା, ଏଇଟା ଆମେ ଆଗେ ଦେଖିଦବା। Sin 270 plus theta, cos 270 plus theta, tan 270 plus theta, cosec 270 plus theta, then ଆପଣଙ୍କର sec 270 plus theta, then cot 270 plus theta.
ସିମିଲାରଲି ମାଇନସରେ ଯଦି ଆମେ ଲେଖିବା sin 270 minus theta, cos 270 minus theta, tan 270 minus theta, cosec 270 minus theta, sec 270 minus theta, cot 270 minus theta। ଏଇଟା ଏବେ ସଲ୍ଭ କରିବା। ମୁଁ ଆପଣଙ୍କୁ କ'ଣ କହିଲି ଯେ 270 ପ୍ଲସ୍ ଥିଟା କେସ୍ରେ ହଉ କିମ୍ବା 270 ମାଇନସ୍ ଥିଟା କେସ୍ରେ ହଉ, ଏଇ କେସ୍ରେ ଆପଣଙ୍କର ସାଇନ୍ ଚେଞ୍ଜ ହେଇଯିବ କସ୍କୁ ଆଉ କସ୍ ଚେଞ୍ଜ ହେବ ସାଇନ୍କୁ, ଟ୍ୟାନ୍ ଚେଞ୍ଜ ହେବ ଆପଣଙ୍କର କଟ୍କୁ ଆଉ କଟ୍ ଚେଞ୍ଜ ହେବ ଟ୍ୟାନ୍କୁ, ସେକ୍ ଚେଞ୍ଜ ହେଇଯିବ କୋସେକ୍କୁ, କୋସେକ୍ ଚେଞ୍ଜ ହେବ ସେକ୍କୁ। ଏଇଟା କୋଉ କେସ୍ରେ ହେବ? କେବଳ 270 plus theta, 270 minus theta ଆଉ 90 plus theta, 90 minus theta କେସ୍ରେ। ତାହେଲେ ଦେଖ, 270 ପ୍ଲସ୍ ଥିଟା କହିଲା ମାନେ 270ରୁ ଅଧିକ, that means ସେଇ ଫୋର୍ଥ କ୍ୱାଡ୍ରାଣ୍ଟରେ ଯିବ। ଫୋର୍ଥ କ୍ୱାଡ୍ରାଣ୍ଟରେ କେବଳ ଆପଣଙ୍କର କସ୍ ଆଉ ସେକ୍ ହେଲା ପଜିଟିଭ, କସ୍ ଆଉ ସେକ୍ ପଜିଟିଭ, that means ଇଏ ଆପଣଙ୍କର ହବ ପଜିଟିଭ, ଇଏ ଆପଣଙ୍କର ହବ ପଜିଟିଭ, ଆଉ ସବୁ ଭ୍ୟାଲୁ ଆପଣଙ୍କର କ'ଣ ହେବେ? ନେଗେଟିଭରେ ଆସିବେ। ଏତିକି ଆମେ କ୍ଲିୟର ହେଇଗଲେ, ହେଲା। ଆଉ କରିବାର କିଛି ନାହିଁ। ସାଇନ୍ ଖାଲି ଚେଞ୍ଜ ହେଇଯିବ କୋଉଠି? ଦେଖ, ସାଇନ୍ ଚେଞ୍ଜ ହବ କୋଉଠି? କସ୍କୁ। ତାହେଲେ ହେଇଗଲା କସ୍ ଥିଟା। କସ୍ ଚେଞ୍ଜ ହବ କୋଉଠିକୁ? ସାଇନ୍ ଥିଟା, ହେଲା। ପ୍ଲସ୍ ଲେଖିବା ଯା ନ ଲେଖିବା ସେ। ଟ୍ୟାନ୍ ଚେଞ୍ଜ ହବ କୋଉଠିକୁ? କଟ୍କୁ। କୋସେକ୍ ଚେଞ୍ଜ ହବ କୋଉଠିକୁ? ସେକ୍କୁ। ସେକ୍ ଚେଞ୍ଜ ହବ କୋଉଠିକୁ? କୋସେକ୍କୁ। ଆଉ କଟ୍ ଚେଞ୍ଜ ହବ କୋଉଠିକୁ? ଟ୍ୟାନ୍କୁ। ହେଇଗଲା, କାମ ଖତମ। ବୁଝିଲା କି ନାହିଁ? ବୁଝିପାରିଲ କି ନାହିଁ? ହେଲା। ସେମିତି 270 ମାଇନସ୍ ଥିଟା ଦେଖ, 270 ମାଇନସ୍ ଥିଟା ମାନେ 270ରୁ କମ୍। 270 ମାଇନସ୍ ଥିଟା ମାନେ 270ରୁ କମ୍। କମ୍ ମିନ୍ସ କୋଉଟା? ଥାର୍ଡ କ୍ୱାଡ୍ରାଣ୍ଟଟା। ଥାର୍ଡ କ୍ୱାଡ୍ରାଣ୍ଟରେ କେବଳ ଟ୍ୟାନ୍ ଆଉ cut positive, that means tan ର ଭ୍ୟାଲୁ ପ୍ଲସ୍ ରେ ଆସିବ, କଟ୍ ର ଭ୍ୟାଲୁ ପ୍ଲସ୍ ରେ ଆସିବ, ଆଉ ସବୁ ଭ୍ୟାଲୁ ଗୁଡା କୋଉଥିରେ ଆସିବ? ମାଇନସ୍ ରେ ଆସିବ। ବୁଝିଲ ତ? ଆଉ ସାଇନ୍ ଚେଞ୍ଜ ହେଇଯିବ ଆପଣଙ୍କର କୋଉଠିକୁ? ସାଇନ୍ ଚେଞ୍ଜ ହେଇଯିବ ଆପଣଙ୍କର କସ୍ କୁ, କସ୍ ଚେଞ୍ଜ ହେଇଯିବ ସାଇନ୍ କୁ, ଟ୍ୟାନ୍ ଚେଞ୍ଜ ହେଇଯିବ କଟ୍ କୁ, କୋସେକ୍ ଚେଞ୍ଜ ହେଇଯିବ ସେକ୍ କୁ, ସେକ୍ ଚେଞ୍ଜ ହେଇଯିବ କୋସେକ୍ କୁ, କଟ୍ ଚେଞ୍ଜ ହେଇଯିବ ଟ୍ୟାନ୍। ହେଲା। ଏ ପ୍ଲସ୍ ଲେଖିବା ଯା ନ ଲେଖିବା ସେ ହେଇଗଲା। କେତେ ଇଜିଲି ଆମେ କରିପାରୁଛନ୍ତି ଦେଖ। ସମସ୍ତେ ବୁଝିପାରିଲ ତ? ଏବେ ନେକ୍ସଟ ଆଗକୁ ଯିବା। ତାହେଲେ ଏବେ ଆମେ ଦେଖିବା 180 plus theta, 180 minus theta, sin 180 plus theta, cos 180 plus theta, tan 180 plus theta, cosec 180 plus theta, sec 180 plus theta, cot 180 plus theta। ହେଇଗଲା କି ନାହିଁ? ସିମିଲାରଲି ଏଠି ସେମିତି ଲେଖିଦବା, sin 180 minus theta, cos 180 minus theta, tan 180 minus theta, cosec 180 minus theta, sec 180 minus theta, cot 180 minus theta। ଏଇଟା ବି ଲେଖିବା। ତ ଏଇ ସାଇଡରେ ମୁଁ ଲେଖେଇ ଦଉଛି ଯେ 180 ପ୍ଲସ୍ ଥିଟା ଥାଉ କିମ୍ବା 180 ମାଇନସ୍ ଥିଟା ଥାଉ, ଏଇ କେସ୍ରେ ଆପଣଙ୍କର କ'ଣ ହବ? ନୋ ଚେଞ୍ଜ ହବ। ଟ୍ରିଗୋନୋମେଟ୍ରିକ ରେସିଓ ଗୁଡ଼ା କିଛି ଚେଞ୍ଜ ହେବେନି, ମାନେ ସାଇନ୍ କସ୍ କୁ କି ଟ୍ୟାନ୍ କଟ୍ କୁ କେହି କୋଉଠିକି ଚେଞ୍ଜ ହେବେ ନାହିଁ, ହେଲା। ତ ଏଇଠି ଗୋଟେ ଜିନିଷ ଦେଖ, ଆପଣଙ୍କର 180 ପ୍ଲସ୍ ଥିଟା ମାନେ 180ରୁ ଅଧିକ, ମିନ୍ସ ଏଇ କ୍ୱାଡ୍ରାଣ୍ଟଟା, that means ଆପଣ ଥାର୍ଡ କ୍ୱାଡ୍ରାଣ୍ଟ। ଆଉ ଥାର୍ଡ କ୍ୱାଡ୍ରାଣ୍ଟରେ କେବଳ ଆପଣଙ୍କର ଦେଖ ଟ୍ୟାନ୍ ଆଉ କଟ୍ ପଜିଟିଭ, ତାମାନେ ଟ୍ୟାନ୍ ପଜିଟିଭ, କଟ୍ ପଜିଟିଭ, ଆଉ ସବୁ ଭ୍ୟାଲୁ ଆପଣଙ୍କର କ'ଣ ହେଲେ? ନେଗେଟିଭ ହେଲା। ଆଉ ଏଠି ଯେହେତୁ ନୋ ଚେଞ୍ଜ, କିଛି ଚେଞ୍ଜ ହବନି, ତ ସାଇନ୍ 180 ପ୍ଲସ୍ ଥିଟା ସେଇ sine theta, cos 180 plus theta ଏ କ'ଣ ହବ? ସେଇ କସ୍ ଥିଟା ରହିବ। ତାହେଲେ ଏଠି କ'ଣ ହେଇଗଲା? Minus cos theta. Tan 180 plus theta ଏ କ'ଣ ହେଇଗଲା? Plus tan theta. Cosec 180 minus theta, minus cosec theta. Sec 180 plus theta, minus sec theta. Cot 180 plus theta, plus cot theta ହେଲା। ପ୍ଲସ୍ ଏଠୁ ହଟେଇଦବା। ବୁଝିପାରିଲ କି ନାହିଁ? ଏଠି କିଛି ଚେଞ୍ଜ ହବନି, ସାଇନ୍ ଥିଲେ ସେ ସାଇନ୍, କସ୍ ଥିଲେ କସ୍, ଏଇଟା ରହିବ, କିଛି ଚେଞ୍ଜ ହବନି। 180 ମାଇନସ୍ ଥିଟାରେ ଦେଖ, 180 ମାଇନସ୍ ଥିଟା ମାନେ 180ରୁ କମ୍। 180ରୁ କମ୍ ମିନ୍ସ ସେକେଣ୍ଡ କ୍ୱାଡ୍ରାଣ୍ଟ। ସେକେଣ୍ଡ କ୍ୱାଡ୍ରାଣ୍ଟରେ କେବଳ ସାଇନ୍ ଆଉ କୋସେକ୍ ପଜିଟିଭ, ସାଇନ୍ ବି ପଜିଟିଭ, କୋସେକ୍ ବି ପଜିଟିଭ, ଆଉ ସବୁ ଭ୍ୟାଲୁ କ'ଣ ହେଲା? ନେଗେଟିଭ ହେଲା। ଆଉ କିଛି ଚେଞ୍ଜ ହବନି। ସାଇନ୍ 180 ମାଇନସ୍ ଥିଟା, ଏଠି ସେଇ sine theta. Cos 180 minus theta, minus cos theta. Tan 180 minus theta, minus tan theta. Cosec 180 plus theta, plus cosec theta. Sec 180 minus theta, minus sec theta. Cot 180 minus theta, minus cot theta ହେଇଗଲା। ବୁଝିଲା କି ନାହିଁ? ହେଲା, ଇଜିଲି ଆମେ କରିଦେଇ ପାରିଲେ ନା? ତାପରେ ଆଉ ଗୋଟେ ବାକି ରହିଗଲା କ'ଣ? 360। 360 ପ୍ଲସ୍ ଥିଟା ହେଲା, 360 ପ୍ଲସ୍ ଥିଟା, ଆଉ ଗୋଟେ ରହିଲା କେତେ? 360 ମାଇନସ୍ ଥିଟା। ତାହେଲେ ସାଇନ୍ 360 ପ୍ଲସ୍ ଥିଟା, ତାପରେ ନେକ୍ସଟ ଆସିଲା cos 360 plus theta, ତାପରେ tan 360 plus theta, cosec 360 plus theta, sec 360 plus theta, cot 360 plus theta ହେଇଗଲା। ସିମିଲାରଲି ଏଠି ଦେଖ, sin 360 minus theta, cos 360 minus theta, tan 360 minus theta, cosec 360 minus theta, sec 360 minus theta, cot 360 minus theta ହେଲା। ବୁଝିଲେ କି ନାହିଁ? ତାହେଲେ ଏଠି ଗୋଟେ ଜିନିଷ ଦେଖ, 360 ପ୍ଲସ୍ ଥିଟା ହଉ କିମ୍ବା 360 ମାଇନସ୍ ଥିଟା ହଉ, ଏ କେସ୍ରେ ଆପଣଙ୍କର ଟ୍ରିଗୋନୋମେଟ୍ରି ରେସିଓ ଗୁଡ଼ା କିଛି ବି ଚେଞ୍ଜ ହେବ ନାହିଁ, ନୋ ଚେଞ୍ଜ ହେଲା। ସାଇନ୍ ଥିଲେ ସାଇନ୍ ରହିବ, cos 360 plus theta ସେମିତି cos ରହିବ, tan 360 plus theta tan ରହିବ, ଏଇଆ ହିଁ ହବ। 360 ପ୍ଲସ୍ ଥିଟା ମାନେ 360 ରୁ ଅଧିକ, ମାନେ କୋଉ କ୍ୱାଡ୍ରାଣ୍ଟକୁ ପଳେଇବ? ଫାର୍ଷ୍ଟ କ୍ୱାଡ୍ରାଣ୍ଟକୁ ପଳେଇବ। ଆଉ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ସମସ୍ତଙ୍କ ଭ୍ୟାଲୁ ପଜିଟିଭ, ତାହେଲେ ଏଠି ଯେତିକି ଭ୍ୟାଲୁ ଆସିବ ସବୁ ଆସିବ ପଜିଟିଭ। ତାହେଲେ sin 360 plus theta direct ହେଇଗଲା sin theta, cos 360 plus theta ଇଏ ହେଇଗଲା cos theta, ଇଏ ହେଇଯିବ tan theta, ଇଏ ହେଇଗଲା cosec theta, ହେଇଗଲା sec theta, ଇଏ ହେଇଗଲା କ'ଣ? Cot theta, ବାସ୍ ହେଲା। 360 minus theta, 360 minus theta ମାନେ 360ରୁ କମ୍, 360ରୁ କମ୍ ମାନେ ଫୋର୍ଥ କ୍ୱାଡ୍ରାଣ୍ଟ। ଫୋର୍ଥ କ୍ୱାଡ୍ରାଣ୍ଟରେ କେବଳ cos sec ହେଲା ପଜିଟିଭ, ତାମାନେ ଇଏ ପଜିଟିଭ ଆଉ ଆପଣଙ୍କର ଇଏ ହେଇଗଲା ପଜିଟିଭ ହେଲା। ଆଉ ସବୁ ଭ୍ୟାଲୁ ଗୁଡ଼ା ଆପଣଙ୍କର କ'ଣ ହେଇଯିବ? ନେଗେଟିଭ। ଆଉ ଏଠି ଯେହେତୁ ନୋ ଚେଞ୍ଜ, କିଛି ଚେଞ୍ଜ ହବନି, ତ sin 360 minus theta ଇଏ ଆପଣଙ୍କର କ'ଣ ହେଇଯିବ? Minus sin theta. Cos 360 minus theta ଇଏ ଆପଣଙ୍କର ହେଇଯିବ plus cos theta. Tan 360 minus theta ଇଏ ଆପଣଙ୍କର ହେଇଗଲା minus tan theta. Cosec 360 minus theta ଇଏ ଆପଣଙ୍କର କ'ଣ ହେଇଗଲା?
Minus cosec theta ହେଲା। ତାପରେ sec 360 minus theta plus sec theta, cot 360 minus theta minus cot theta ହେଇଗଲା କି ନାହିଁ? ହେଲା। ତାହେଲେ ଏତିକି ସବୁ ବୁଝିପାରିଲେ? କିଛି ଅସୁବିଧା ନାହିଁ କାହାକୁ ବୁଝିବାରେ? ଏଇଟା ଆପଣ ପଢିଛନ୍ତି, କିଛି ନୂଆ ନୂଆ ଆପଣଙ୍କ ପାଇଁ। ତ ଏବେ ନେକ୍ସଟ ଆଗକୁ ବଢିବା। ଦେଖ, ଏବେ ଆଉ କିଛିଟା ଇମ୍ପୋର୍ଟାଣ୍ଟ ଫର୍ମୁଲା ମୁଁ ଆପଣଙ୍କୁ କହିବି, ସେଇଟା ଆପଣ ମନେ ରଖିବେ, ଆପଣଙ୍କୁ କୋଶ୍ଚିନ୍ କରିବାରେ ହେଲ୍ପ କରିବ। ତ ଦେଖ, ଗୋଟେ ଜିନିଷ ଆପଣଙ୍କର cos minus x, ଇଏ ଆପଣଙ୍କର କ'ଣ ହେଇଯିବ? Cos x, କିମ୍ବା ଆପଣ କହିପାରିବେ cos minus theta equal to cos theta, ଏମିତି ହେଲା। ଏଇଟା ସବୁ ମନେ ରଖିବ। Similarly, sin minus x equal to minus sin x ହେଲା। ତାପରେ tan minus x equal to minus tan x, sec minus x equal to plus sec x, ତାପରେ cosec minus x equal to minus cosec x, cot minus x equal to minus cot x ହେଲା। ତ କେବଳ sec ଆଉ cos ଏଇ ଦିଟାର ମାଇନସଟା କଣ ହଉଛି? ପ୍ଲସରେ ଆସୁଛି, ଆଉ ନହେଲେ ସମସ୍ତ ମାଇନସଟା ସେ ମାଇନସରେ ରହୁଛି ହେଲା। ଏଇଟା ଇମ୍ପୋର୍ଟାଣ୍ଟ ଫର୍ମୁଲା, କୋଶ୍ଚିନ୍ ମୁଁ କରିକି ଦେଖେଇବି, ଦେଖିବେ ସେଥିରେ କେମିତି ଏଇଟା ସବୁ ୟୁଜ୍ ହଉଛି, ବୁଝୁଛି କି ନାହିଁ? ତାପରେ ଆଉ ଗୋଟେ ଫର୍ମୁଲା ଆପଣ ମନେ ରଖିବେ, ଏଇଟା ବି ଆପଣ ଜାଣିଛନ୍ତି ଆଗରୁ, ଆପଣ ଜାଣିଛନ୍ତି sin square theta plus cos square theta equal to 1 ହେଲା। Sin square theta plus cos square theta equal to 1। ଦେଖ, ମୁଁ ଥିଟା ଲେଖେ କିମ୍ବା ଥିଟା ବଦଳରେ କୋଉଠି x ଲେଖେ, ଏକା କଥା ହେଲା। ଆପଣଙ୍କୁ ଏଇଠି ଦେଖ, ଗୋଟେ ଜିନିଷ ଦେଖାଉଛି, ମୁଁ ଏଇଠି ଯୋଉ ଲେଖିଥିଲି, ଏଇଠି x ର ଭ୍ୟାଲୁ ମଝିରେ x ଲେଖିଥିଲି, ଏଠି x ନ ଲେଖି ଥିଟା ଲେଖିଥିଲେ ବି ଚଳିବ। ଥିଟାର ଭ୍ୟାଲୁ ଏଠି ଆପଣଙ୍କର କଣ 180ରୁ 90 ଭିତରେ ରହୁଛି, ବୁଝୁଛି ନାହିଁ? ତ x ଲେଖେ, ଥିଟା ଲେଖେ, ଯାହା ଲେଖେ ଚଳିବ, କିଛି ଅସୁବିଧା ନାହିଁ। ଆଙ୍ଗେଲଟାକୁ ସେଇଟା ବୁଝଉଛି। ଆଉ ଇଏ ଗୋଟେ formula, important formula, sin square theta plus cos square theta equal to 1। ତାହେଲେ ଏଇଠି ଯଦି ମୁଁ sin square theta କଥା କହିବି, ଇଏ ଆପଣଙ୍କର ହେଇଯିବ କେତେ? 1 minus cos square theta। ଆଉ ଏଇଠି ଯଦି ମୁଁ sin theta କଥା କହିବି, ଇଏ ଆପଣଙ୍କର ହେଇଯିବ 1 minus cos square theta ର ରୁଟ୍ ଓଭର। ସିମିଲାରଲି ଯଦି ଏଇଠି ମୁଁ ଆପଣଙ୍କୁ cos square theta କଥା କହିବି, ଇଏ ଆପଣଙ୍କର ହେଇଗଲା 1 minus sin square theta। ଆଉ ଯଦି cos theta କଥା କହିବି, ଇଏ ଆପଣଙ୍କର ହେଇଯିବ 1 minus sin square theta ର ରୁଟ୍ ଓଭର ହେଲା। ତ ଇଏ ଗଲା। ତାପରେ ଆପଣଙ୍କର ଆଉ ଗୋଟେ ଫର୍ମୁଲା ଅଛି କଣ? Cosec square theta minus cot square theta equal to 1। ତାହେଲେ ଏଠି ଆପଣଙ୍କର ଯଦି ଆମେ cosec square theta ବାହାର କରିବା, ଇଏ ଆପଣଙ୍କର କେତେ ହେଇଯିବ? 1 plus cot square theta ହେଲା, 1 plus cot square theta। ଆଉ ଏଠି ଯଦି ଆମେ cot square theta ବାହାର କରିବା, ଇଏ ଆପଣଙ୍କର ହେଇଯିବ cosec square theta minus 1 ହେଲା, cosec square theta minus 1 ହେଇଯିବ। ଦେନ୍ ଆଉ ଗୋଟେ ଫର୍ମୁଲା ଅଛି, ଆଉ ଗୋଟେ ଫର୍ମୁଲା ଅଛି କଣ? Sec square theta minus tan square theta equal to 1। ତାହେଲେ ଏଇଠି ଯଦି ଆମେ sec square theta ବାହାର କରିବା, ଇଏ ହେଇଯିବ କେତେ? 1 plus tan square theta। ଆଉ ଏଇଠି ଯଦି tan square theta ବାହାର କରିବା, ତାହେଲେ ଇଏ ହେଇଯିବ sec square theta minus 1 ହେଲା। ତ ମୁଁ ଏଇଟା ତାଙ୍କ ସ୍କୋୟାର ବାହାର କରିଛି, ତୁମେ ତାଙ୍କର ଯଦି ଖାଲି sec theta ବାହାର କରିବ, ସ୍କୋୟାରଟା ଏପଟୁ ଆସି ହେଇଯିବ ରୁଟ୍ ଓଭର, ଏମିତି କରିପାରିବ, ସେଇଟା କିଛି ଅସୁବିଧା ନାହିଁ। ତାହେଲେ ଏଇସବୁ ଫର୍ମୁଲାକୁ ଆମେ ମନେ ରଖିବା, ଖାସ କରିକି ଏଇ ଯୋଉ ପାର୍ଟରେ ମୁଁ ଆପଣଙ୍କୁ ଟ୍ରିଗୋନୋମେଟ୍ରି ଟେବୁଲ ବି ଶିଖେଇବି, କେମିତି ଆପଣ ସେଇଟା ବାହାର କରିଦେଇ ପାରିବେ। ତ ଏବେ ଆମେ କିଛିଟା କୋଶ୍ଚିନ୍ସ କରିବା ଯୋଉଟା ଆମର NCERT ଏକ୍ସାମ୍ପଲରେ ଅଛି। ଦେଖ।
ଏଠି ଆପଣ ଦେଲା if cos x equal to minus 3 by 5, x lies in the third quadrant। ତାମାନେ ଏଠି ଦେଖ, ଇଏ ହେଲା ଆପଣଙ୍କର ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ହେଲା ସେକେଣ୍ଡ କ୍ୱାଡ୍ରାଣ୍ଟ, ଥାର୍ଡ କ୍ୱାଡ୍ରାଣ୍ଟ, ଇଏ ହେଲା ଫୋର୍ଥ କ୍ୱାଡ୍ରାଣ୍ଟ। ଏ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଲ୍ ପଜିଟିଭ, ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ କୋସେକ୍ ହେଲା ପଜିଟିଭ, ଥାର୍ଡ କ୍ୱାଡ୍ରାଣ୍ଟରେ ଟ୍ୟାନ୍ କଟ୍ ପଜିଟିଭ, ଫୋର୍ଥ କ୍ୱାଡ୍ରାଣ୍ଟରେ କସ୍ ଆଉ ସେକ୍ ପଜିଟିଭ। ଏ ନାଇଁ, ଏଇଟା ଆମେ ପଢିଲେ ଏବେ ଟିକେ ପୂର୍ବରୁ STC rule. ତ ଏବେ ଦେଖ, ସେ କ'ଣ ଦେଇଛି ନା, ସେ ତୁମକୁ ଦେଇ ଦେଇଛି ଯେ cos x ହଉଛି କେତେ? -3/5। ତାହେଲେ cos x -3/5 ଦେଇଛି, find the values of other trigonometry function। ଆଉ ସବୁର ଭ୍ୟାଲୁଟା ବାହାର କରିବେ। ଯଦି cos x ତମକୁ ଦେଇଦେଲା 3/5, ତାହେଲେ ତୁମେ sec x ଟା ବାହାର କରିଦେଇ ପାରିବ, କାରଣ ତୁମେ ଜାଣିଛ sec x equal to କ'ଣ? 1 by cos x। That means ଆପଣଙ୍କର କେତେ ହେଇଯିବ? 1 by -3 by 5, ଓଲଟି ଗଲେ କେତେ ହେଇଗଲା? -5 by 3 ହେଇଗଲା। Cos ଆଉ sec ହେଇଗଲା। ତାପରେ ନେକ୍ସଟ ତୁମେ ଫର୍ମୁଲା ଜାଣିଛ ଯେ sin square x plus cos square x equal to 1। ଏବେ ଆପଣଙ୍କୁ କହିଲି sin square x plus cos square x equal to 1। ତାହେଲେ that implies sin square x plus cos x ର ଭ୍ୟାଲୁ ଅଛି କେତେ? -3 by 5। କିନ୍ତୁ ଏଠି cos square ଯେହେତୁ ଦେଇଛି, ଆମେ କଣ କରିଦବା? -3 by 5 ର ସ୍କୋୟାର କରିଦବା, equal to 1। That implies sin square x plus minus 3 square ହେଲା 9, 5 ର ସ୍କୋୟାର କେତେ? 25, equal to 1। That implies sin square x equal to 1 minus 9 by 25। ଏଠି LCM ଆସିଲା 25, ଇଏ ହେଇଗଲା ଆପଣଙ୍କର 25 ମାଇନସ୍ 9, 16 ବାଇ 25। ତାହେଲେ ଯୋଉଠିକି sin x କେତେ ହେଇଯିବ? 16 ବାଇ 25 ର ରୁଟ୍ ଓଭର, ଯୋଉଟା କି କେତେ ହେଇଯିବ? Plus or minus 4 by 5, plus or minus 4 by 5। କିନ୍ତୁ ଏବେ କୋଶ୍ଚିନ୍ ଆସୁଛି, ଏଠି ଆମର ପ୍ଲସ୍ 4 ବାଇ 5 ଆମେ ନବା ନା ମାଇନସ୍ 4 ବାଇ 5 ନବା? ତ କୋଉଟା ନବା? ଏଇଠି ସେ ଗୋଟେ ଜିନିଷ କହିଦେଇଛି ଦେଖ, x lies in the third quadrant। ତ ଆପଣଙ୍କର ଏ ଯୋଉ x ଟା କଣ ଅଛି? ଥାର୍ଡ କ୍ୱାଡ୍ରାଣ୍ଟରେ ଅଛି। କୋଉଠି? ଥାର୍ଡ କ୍ୱାଡ୍ରାଣ୍ଟରେ ଅଛି। ଯେହେତୁ ଥାର୍ଡ କ୍ୱାଡ୍ରାଣ୍ଟରେ ଅଛି, ଥାର୍ଡ କ୍ୱାଡ୍ରାଣ୍ଟରେ କେବଳ ଟ୍ୟାନ୍ ଆଉ କଟ୍ ର ଭ୍ୟାଲୁ ହିଁ ପଜିଟିଭ, ଟ୍ୟାନ୍ ଆଉ କଟ୍ ର ଭ୍ୟାଲୁ ହିଁ ପଜିଟିଭ। ତ ଯେହେତୁ ଟ୍ୟାନ୍ ଆଉ କଟ୍ ର ଭ୍ୟାଲୁ ପଜିଟିଭ, ତାହେଲେ ସାଇନ୍ ଏଇଟା ଆମେ ନେଇପାରିବାନି, କାରଣ ସାଇନ୍ ତ ଏଠି ପଜିଟିଭ ନାହିଁ। ତ ସାଇନ୍ ର ପଜିଟିଭ ଭ୍ୟାଲୁ ନେଇପାରିବାନି। ତାହେଲେ କୋଉଟା ହବ? ଏଇଟା ହବ। ତାହେଲେ that means sin x ର ଭ୍ୟାଲୁ ଆମେ କଣ ନବା? -4 by 5। ଇଏ ଆପଣଙ୍କର ବାହାରିଲା ସାଇନ୍ ର ଭ୍ୟାଲୁ। ଏଠି ଆପଣଙ୍କର ବାହାରି ପଡିଥିଲା ସେକ୍ ର ଭ୍ୟାଲୁ। ଏଠି ବାହାରିଛି ଆପଣଙ୍କର କଣ? କସ୍ ର ଭ୍ୟାଲୁ। କ୍ଲିୟର ସବୁ? ବୁଝିପାରିଲ କି ନାହିଁ? ବୁଝିପାରିଲ କି ନାହିଁ? ଏଠି ମୁଁ ଲେଖି ଦଉଛି ଫର ଥାର୍ଡ କ୍ୱାଡ୍ରାଣ୍ଟ। ଯେହେତୁ ଥାର୍ଡ କ୍ୱାଡ୍ରାଣ୍ଟ, ତ ଥାର୍ଡ କ୍ୱାଡ୍ରାଣ୍ଟ ତ କେବଳ ଟ୍ୟାନ୍ ଆଉ କଟ୍ ପଜିଟିଭ ନା, ତ ସାଇନ୍ ଆମେ ପଜିଟିଭ ଭ୍ୟାଲୁ ନେଇପାରିବା ନାହିଁ। ତାପରେ ନେକ୍ସଟ ଦେଖ, ଯଦି ଆପଣ ସାଇନ୍ ବାହାର କରିଦେଲେ, ତାହେଲେ କୋସେକ୍ ଏକ୍ସ ଆମେ ବାହାର କରିଦେଇ ପାରିବା, କାରଣ କୋସେକ୍ ଏକ୍ସ ତୁମେ ଜାଣିଛ, ଇଏ ହେଲା ଆପଣଙ୍କର 1 by sin x। That means ଇଏ ଯୋଉ 1 by minus 4 by 5 ହେଇଗଲା, ଯୋଉଟାକୁ ଓଲଟେଇ ଦେଲେ କେତେ ହେଇଗଲା? -5 by 4। ଇଏ ବାହାରିଗଲା ଆପଣଙ୍କର କୋସେକ୍ ଏକ୍ସ ହେଲା, କୋସେକ୍ ଏକ୍ସ ବାହାରିଗଲା। ତାପରେ ନେକ୍ସଟ, ତାପରେ ତୁମେ ଆଉ ଗୋଟେ ଫର୍ମୁଲା ଏବେ ମୁଁ ତୁମକୁ କହିଲି ଯେ sec square x minus tan square x equal to 1। That implies sec ର ଭ୍ୟାଲୁ ଆମ ପାଖରେ ଅଛି କେତେ? -5 by 3, -5 by 3। ୟାର କଣ ହେଇଗଲା? ସ୍କୋୟାର ହେଲା। ଏ ପ୍ଲସ୍ 1 ଟାକୁ ଏପଟ ନେଇ ଆସୁଛି, ପ୍ଲସ୍ 1 ଟା ଏପଟେ ଆସିଲେ କେତେ ହେଇଗଲା? -1। Minus tan square x ଏପଟକୁ ପଡ଼ିଲେ କଣ ହେଇଗଲା? ଖାଲି tan square x। That implies minus 5 ର ସ୍କୋୟାର କେତେ? 25 ବାଇ 3 square 9, minus 1 equal to tan square x। That implies LCM ଯଦି 9 ନବା, ହେଇଗଲା 25 ମାଇନସ୍ 9 Equal to tan square x। 25ରୁ 9 ଗଲା, 16/9 equal to tan square x। ତାହେଲେ ଯୋଉଠିକି ଆପଣଙ୍କର tan x କ'ଣ ହେଇଯିବ? 16/9ର ଯାଇକି ରୁଟ୍ ଓଭର ହେଇଯିବ, ହେଲା। ତାହେଲେ 16/9ର ରୁଟ୍ ଓଭର ହେଇଗଲେ ତାହେଲେ କ'ଣ ହେଇଯିବ? Plus or minus 4/3, plus or minus 4/3। ତ ଏବେ କଥା ଉଠୁଛି, ଏଠି ଆମେ ପ୍ଲସ୍ 4/3 ନବା ନା ମାଇନସ୍ 4/3 ନବା? ତ ସିଏ ଏଠି କ'ଣ କହିଦେଇଛି ଥାର୍ଡ କ୍ୱାଡ୍ରାଣ୍ଟ ପାଇଁ? ଥାର୍ଡ କ୍ୱାଡ୍ରାଣ୍ଟ ପାଇଁ ଟ୍ୟାନ୍ ଆଉ କଟ୍ର ଭ୍ୟାଲୁ ପଜିଟିଭ ଅଛି। ଯେହେତୁ ପଜିଟିଭ ଅଛି, ତାହେଲେ ଆମେ ଏଟା ନବା, ନେଗେଟିଭ ଭ୍ୟାଲୁ ତ ହେଇପାରିବନି। ତ ଏଥିରୁ ଆମେ ଟ୍ୟାନ୍ x ର ଭ୍ୟାଲୁ କ'ଣ ପାଇଗଲେ? 4/3 ହେଲା। ଟ୍ୟାନ୍ x ର ଭ୍ୟାଲୁ ପାଇଗଲେ 4/3। ଏଠି ଲେଖି ଦଉଛି ଫର୍ ଥାର୍ଡ କ୍ୱାଡ୍ରାଣ୍ଟ, ହେଲା। ତାପରେ ଆମର କ'ଣ ବାକି ରହିଗଲା? ଗୋଟେ ବାକି ରହିଗଲା। କ'ଣ ସେଟା? Cot x। Cot x ଟା ଆମେ ଜାଣିଛନ୍ତି କ'ଣ? 1 by tan x, ଯୋଉଟା କି ହେଇଯିବ 1 by tan x ର ଭ୍ୟାଲୁ କେତେ? 4/3। ଏ ଓଲଟି ଗଲେ ହେଇଗଲା କେତେ? 3/4। ଇଏ ବାହାରିଗଲା cot x ହେଇଗଲା। ତାହେଲେ ଆମର କ'ଣ ବାହାରିଲା ଦେଖ। Cos x ଟା ଆମକୁ ଦେଇଥିଲା, ଅଦର ଟ୍ରିଗୋନୋମେଟ୍ରିକ ଫଙ୍କସନ ପଚାରିଥିଲା। ତ ଆମେ ବାହାର କରିଦେଲେ, ଏଠି sec ବାହାର କରିଦେଲେ, ଏଠି ଆମେ sin ବାହାର କଲେ, ଏଠି ଆମେ cosec ବାହାର କଲେ, ଏଠି ଆମେ tan ବାହାର କଲେ, ଏଠି ଆମେ cot ବାହାର କଲେ। ହେଇଗଲା କି ନାହିଁ? କାହାର କିଛି ଡାଉଟ ନାହିଁ ତ? ବୁଝିପାରିଲ ସବୁ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, cot x ଦେଇଛି -5/12, x lies in the second quadrant, find the value of other five trigonometric function. Other five trigonometric function, ଏଇଟା ଆପଣଙ୍କ ମାନଙ୍କ ପାଇଁ ମୁଁ ହୋମୱାର୍କରେ ରଖିଦେଲି, ନିଜେ ଟ୍ରାଏ କରନ୍ତୁ, ହେଲା। ଇଜି ଅଛି, ଇଜିଲି କରିପାରିବେ। ତାହେଲେ ବୁଝିପାରିଲେ କି ନାହିଁ? ତାହେଲେ ଆଜିର ଏଇ ସବୁ ଛୋଟ ଛୋଟ କନସେପ୍ଟ ଥିଲା। ଆଶା କରୁଛି ଭଲସେ ବୁଝିପାରିଥିବେ। ଏଇଟା ଆଗରୁ ଆପଣ ପଢିଛନ୍ତି, କିଛି ଆପଣଙ୍କ ପାଇଁ ନୂଆ ନୁହଁ। ଏଇଟା ନିଜେ ଟ୍ରାଏ କରନ୍ତୁ। ଦେନ୍ ୟା ପରେ ନେକ୍ସଟ ପାର୍ଟରେ ଆମେ ଆଉ ଟିକେ ଆଡଭାନ୍ସକୁ ଯିବା, ହେଲା। ଏନସିଇଆରଟିର ଆଉ କିଛି କୋଶ୍ଚିନ୍ କରିବା। ଦେଖ, ମୁଁ ଯାହା ବି କଣ୍ଟେଣ୍ଟ ଆପଣଙ୍କୁ ଦଉଛି, ମେନଲି କ୍ଲାସ୍ 11 ଆଉ 12କୁ ବେସ୍ କରିକି ଦଉଛି, କିଛିଟା କ୍ଲାସ୍ 10ରୁ ବି ଇମ୍ପୋର୍ଟ କରୁଛି, ହେଲା।